ଝିଅ ଠିକ୍ ହେଇସାରିଛି, ଆଉ ଝିଅ ଘର ଲୋକ କାଲି ଆସିବେ ବନ୍ଧୁ ମିଳନ ପାଇଁ।
ସେ ଝିଅ କିଏ, ତା ବଂଶ, ତା ଖାନଦାନ କ'ଣ, କିଛି ନ ଜାଣିକି ସେ ରାୟ ଖାନଦାନକୁ ବୋହୂ ହେଇକି ଆସିପାରିବନି।
ଏ ବଂଶ ଖାନଦାନର ଶବ୍ଦ ତମ ମୁହଁରେ ଶୋଭା ପାଉନି ମିଷ୍ଟର ରୟ। ହବ ଏ ଘରେ ଶୁଭ କାର୍ଯ୍ୟ ନିଶ୍ଚୟ ହେବ। ମା ଯେତେବେଳେ ମାନସିକ ରଖିଛନ୍ତି ବାହାଘର ହବ, ଆଉ ଏ ବାହାଘରକୁ କେହି ଅଟକେଇ ପାରିବେନି।
ତାମାନେ ତୁ ବାହା ହେବା ପାଇଁ ରାଜି ହେଇଗଲୁ? ମୋ କଥା ତୁ ରଖିଲୁ?
ଏ ଘରେ ବାହାଘର ହବ, ଆଉ ସେଇଟା ବିକିର। ଝିଅ ଠିକ୍ ହେଇସାରିଛି, ଆଉ ଝିଅ ଘର ଲୋକ କାଲି ଆସିବେ ବନ୍ଧୁ ମିଳନ ପାଇଁ।
ଅଂଶ, ସେ ଝିଅ କିଏ, ତା ବଂଶ, ତା ଖାନଦାନ କ'ଣ, କିଛି ନ ଜାଣିକି ସେ ରାୟ ଖାନଦାନକୁ ବୋହୂ ହେଇକି ଆସିପାରିବନି।
ଏ ବଂଶ ଖାନଦାନର ଶବ୍ଦ ତମ ମୁହଁରେ ଶୋଭା ପାଉନି ମିଷ୍ଟର ରୟ। That's enough. ବାହାଘର ତାର ସେଇଠି ହିଁ ହବ।
ମୁଁ କଥା ଦେଇଛି ମାନେ ବାହାଘର ହବ। କାଲି ଆମେ ପୁଅ ଘରକୁ ଯିବୁ।
ହେଲେ ମା, ମୋ କଥା ତ ଟିକେ ଶୁଣ। ମୁଁ ଏବେ ବାହା ହେଇପାରିବିନି। ଯେ ପର୍ଯ୍ୟନ୍ତ ମହାଦେବ ମୋ ପ୍ରଶ୍ନର ଉତ୍ତର ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି ବି ଭାବି ପାରିବିନି।
ଚୁପ୍ କର ଈଶାନୀ, ଏକଦମ ଚୁପ୍ କର। ତତେ କେତେ ଥର କହିଛି, ତୋ ଭାଗ୍ୟ ସେ ପଥର ମୂର୍ତ୍ତି ନୁହେଁ, ତୋ ଭାଗ୍ୟ ମୁଁ ନିର୍ଦ୍ଧାରଣ କରିବି।
ଦେଖ ମା, ତୁ ଯାହା ବି କହ, ମୁଁ ଏଇ ବାହାଘର ରାଜି ନୁହେଁ। ମୁଁ ବାହା ହେଇପାରିବିନି।
ଈଶାନୀ!
କ'ଣ ହଉଛି ଏସବୁ?
ଭୈରବ, ଆକୁ ବୁଝେଇ ଦେ, କାଲି ଆମେ ପୁଅ ଘରକୁ ଯାଉଛୁ। ଆଉ ହଁ, କାଲି ହିଁ ବାହାଘର ତାରିଖ ଠିକ ହବ। ଆଉ ଇଏ ଯଦି କିଛି ଗଡ଼ବଡ଼ କରେ ତାହେଲେ ମୋଠୁ ଖରାପ କେହି ହେବେନି।
ଅପା,
ଆସନ୍ତୁ ଆସନ୍ତୁ, ପୂଜା ପାଇଁ ସବୁ ପ୍ରସ୍ତୁତି ମୁଁ ସାରି ଦେଇଛି। ବାବା, ଏଇଠି ଜୋତା ଖୋଲ।
ଆରେ, ଇଏ ତ ସେଇ ପୁଅ ଯିଏ ମୋ ସହିତ ବାରମ୍ବାର ଦେଖା ହଉଛି, ଆଉ ଏବେ ତ ଇଏ ମୋ ସ୍ୱପ୍ନରେ ବି ଆସୁଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଇଏ ମୋତେ ଏମିତି ସବୁବେଳେ କାହିଁକି ଫଲୋ କରୁଛି? ଇଏ ଆଜି ଏଠିକି ଆସିଛି ମାନେ ନିଶ୍ଚୟ ସାଙ୍ଗରେ କିଛି ନା କିଛି ପ୍ରୋବ୍ଲେମ୍ ଆଣିକି ହିଁ ଆସିଥିବ।
ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ବଟବୃକ୍ଷ ସହିତ ଅଂଶର ବିବାହ ପରେ ତା ଜାତକରେ ଥିବା ସବୁ ଦୋଷ ଦୂର ହୋଇପାରେ।
କ'ଣ ବାହାଘର?
ସମ୍ପୂର୍ଣ୍ଣା, ଏସବୁ କ'ଣ କ'ଣ ଚାଲିଛି? ଆରେ ତମେ ଭଗବାନଙ୍କୁ ବିଶ୍ୱାସ କର ସେ କଥା ଠିକ ଅଛି, ହେଲେ ଗୋଟେ ଗଛ ସହିତ ବାହାଘର?
ମୁଁ ଯାହା କରୁଛି ବହୁତ ଭାବି ଚିନ୍ତିକି କରୁଛି ଅମର।
ଇଏ କ'ଣ, ମୋ ଆଖିରେ ଲୁହ? ବାହାଘର ତ ତାଙ୍କର ହେଉଛି, ତାହେଲେ ମୁଁ ଏତେ ଭାବୁକ କ'ଣ ପାଇଁ ହେଉଛି?
ନିଅ ନିଅ ବାବା, ଏ ସିନ୍ଦୁର ନିଅ, ବଟବୃକ୍ଷକୁ ପିନ୍ଧେଇ ଦିଅ।
କ'ଣ ଏ ଗଛକୁ ସିନ୍ଦୁର ପିନ୍ଧେଇବି? ଆଜ୍ଞା, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଠିକ ଅଛି, କିନ୍ତୁ ଏତେ ବି ଅନ୍ଧ ହେଇଯାନ୍ତୁନି ଯେ ଲୋକ ଦେଖି ହସିବେ।
ଅଂଶ, ପୂଜା ବିଧି ବାବା ସରିବାକୁ ବସିଲାଣି, ସିନ୍ଦୁର ପିନ୍ଧିବା ପାଇଁ ଏତେ ପ୍ରୋବ୍ଲେମ କ'ଣ ପାଇଁ? ପିନ୍ଧେଇ ଦେ ବାବା।
ମମ୍।
ନେ ବାବା, ସିନ୍ଦୁରଟା ପିନ୍ଧେଇ ଦେ।
ବାପା, ତୋ ଗୋଡ଼ କିଛି ହେଇନି ତ?